ସାହା ହେଲେ ବିଚାରପତି, ବାପା ମା ଛେଉଣ୍ଡ ପିଲାଙ୍କୁ କଲେ ଥଇଥାନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାରିପୋଖରିଆ ଗାଁରେ ରହୁଥିବା ଚାରି ଅନାଥ ଶିଶୁଙ୍କ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ବିଶ୍ୱଜିତ ମହାନ୍ତିଙ୍କ ନିର୍ଦ୍ଦେଶରେ ପ୍ରାଧିକରଣ ସଚିବ ସୁମିତ୍ରା ସାହୁ ଏବଂ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଗାଁକୁ ଯାଇ ପିଲାମାନଙ୍କୁ ଭେଟିବା ସହିତ ସେମାନଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରାଇଛନ୍ତି। ଏହି ଚାରି ଶିଶୁଙ୍କର ବାପା ଅମର ବାରିଙ୍କ ମୃତ୍ୟୁ ପରେ ତାଙ୍କ ମା ପିଲାଙ୍କୁ ଛାଡ଼ି ପଳାଇଥିଲେ। ଏବେ ପିଲାମାନେ ବୃଦ୍ଧ ଜେଜେ ଏବଂ ଜେଜେମାଙ୍କ ସହିତ ରହୁଛନ୍ତି। ଶିଶୁମାନଙ୍କ ଖାଇବା ପିଇବା, ବାସସ୍ଥାନ, ପାଠପଢ଼ା ଆଦି ବୁଝିବା ସହିତ ଜେଜେଙ୍କର ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ କାର୍ଡର ସୁବିଧା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ଜାଣିବାକୁ ଚାହିଁବୁ, ବିଚାରପତି କେଉଁଭଳି ଭାବେ ମହାନ କାର୍ଯ୍ୟ କରିଛନ୍ତି, ଇଏ ତାର ଉଦାହରଣ ଯାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଦୃଷ୍ଟାନ୍ତ ହେବ। ଚାରି ଅନାଥ ଶିଶୁଙ୍କ ପାଇଁ ସେ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି, ଖାଇବା ପିଇବାଠୁ ନେଇ ରହିବାଠୁ ନେଇ ପାଠପଢ଼ା ପର୍ଯ୍ୟନ୍ତ।
ହଁ, ନିହାତି କହିବା ରାଜଶ୍ରୀ ଯେ ରାଜନଗର ଅଞ୍ଚଳ ଯେ ଭିତରଗଡ଼ ପଞ୍ଚାୟତ ଚାରିପୋଖରୀ ଗାଁ, ସେଠି ଅମର ବାରିକ ଚାରିଟି ସନ୍ତାନ ଅଛନ୍ତି, ତିନୋଟି ଝିଅ, ଗୋଟିଏ ପୁଅ। ଅମର ବାରିକ ହାଇଦ୍ରାବାଦରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ସେଠି ତାଙ୍କ ଦେହାନ୍ତ ହୋଇଥିଲା ଦୁର୍ଘଟଣା ବଶତଃ। ତାପରେ ତାଙ୍କ ସ୍ତ୍ରୀ ଗାଁକୁ ଆସିଥିଲେ। ଶୁଦ୍ଧିକ୍ରିୟା ପରେ ପରେ ସିଏ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଆସୁନାହାନ୍ତି। ଚାରି ଚାରିଟି ଛୁଆ ଜେଜି ବାପା ଏବଂ ଜେଜିମାଙ୍କ ପାଖରେ ଅଛନ୍ତି। ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରାଧିକରଣ କମିଟିର ଅଥରିଟି ସୁମିତ୍ରା ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଭାସ ଦାସ, ବାଦଲ ଦାସ ପ୍ରମୁଖ ବହୁ ଅଧିକାରୀ ଆସିକି ଶିଶୁମାନଙ୍କୁ ଭେଟିଥିଲେ, ସେମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ ଏବଂ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। କେମିତି ସେମାନେ ଘର ଖଣ୍ଡେ ପାଇବେ, ସେମାନେ କେମିତି ପାଠ ପଢ଼ିବେ, କେମିତି କ'ଣ ପାଠ ପଢ଼ିବେ, ବଢ଼ିବେ, ସେ ପ୍ରତି ଜିଲ୍ଲା ପ୍ରଶାସନ ଯତ୍ନବାନ ହେବ ବୋଲି ପ୍ରତିଶ୍ରୁତି ଦେଇକି ଯାଇଥିଲେ। କିନ୍ତୁ ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ ଯେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ନେବ କି କିମ୍ବା କେଉଁଠି ରଖିକି ସେମାନଙ୍କ ତତ୍ତ୍ୱାବଧାନ ଦାୟିତ୍ୱ ନେବ କି, ସେ କହିଥିଲେ, ଦେଖନ୍ତୁ, ଯେତେ ଫ୍ୟାମିଲି ମାନେ ଅଛନ୍ତି, ଯଦି ଫ୍ୟାମିଲି ଆମେ ବାହାରକୁ ନେଇଯାଉଛେ, ସେମାନେ ନିଜ ଜେଜୁକୁ ଏବଂ ନିଜ ଫ୍ୟାମିଲି ମେମ୍ବରକୁ ମନେ ପକାଇବେ, ମନ ଦୁଃଖ କରିବେ। ଏମାନେ ଏବେ ଖୁସି ଅଛନ୍ତି। ଏଇଠି ଯାହା ସୁବିଧା ସୁଯୋଗ ଯୋଗାଇ ଦେବା କଥା ଜିଲ୍ଲା ପ୍ରଶାସନ ସବୁ ଯୋଗାଇ ଦେବ, ରାଜେଶ।
ଓକେ ପ୍ରବୀର, ଜାଣିବାକୁ ଚାହିଁବୁ, କିନ୍ତୁ ସେମାନେ ତାଙ୍କ ଜେଜେ ଏବଂ ଜେଜେମାଙ୍କ ପାଖରେ ହିଁ ରହିବେ?
ହଁ ରାଜଶ୍ରୀ, ଜେଜେ ଏବଂ ଜେଜେମାଙ୍କ ପାଖରେ ରହିବେ। ସବୁଠୁ ବଡ଼ ଦୁଃଖ କଥା, ଜେଜେ ବାପା ଜଣେ ବୟସ୍କ ଲୋକ ହେଇଗଲେଣି, ବୃଦ୍ଧ ହେଇଗଲେଣି, ଯେ ସେମାନେ ଯୋଉଠି ପରିଶ୍ରମ କରିକି ଯୋଉଠି 2 ପଇସା ଆଣୁଛନ୍ତି, ଚାରି ଚାରିଟି ଶିଶୁଙ୍କ ମୁହଁରେ ଦଉଛନ୍ତି। ଏବଂ ତାଙ୍କ ଭିତରେ ଯୋଉ ସବା ବଡ଼ ଯିଏ ଲକ୍ଷ୍ମୀ, ତାକୁ ମାତ୍ର 9 ବର୍ଷ। ସେଇ 9 ବର୍ଷ ଶିଶୁଟି ସେ ତିନୋଟି ଛୋଟ ଛୋଟ ପିଲାଙ୍କ ଯତ୍ନ ନେଉଛି, ଖୋଇ ଦଉଛି, ପଢ଼ଉଛି ଏବଂ ସେମାନଙ୍କୁ ଗାଧେଇ ଦଉଛି, ସେମାନଙ୍କର ସବୁ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କରିକି ନିଜେ ମଧ୍ୟ ସ୍କୁଲ ଯାଇ ପାଠ ପଢୁଛି, ଯାହା ଆମକୁ ବେଶୀ ବ୍ୟଥିତ କରିଥିଲା, ରାଜଶ୍ରୀ।
ନିଶ୍ଚିତ ରୂପେ। ଏବଂ ତିନିଟି ଝିଅ ଏବଂ ଗୋଟିଏ ଛୋଟ ପୁଅକୁ ନେଇକି ସଂସାର ହେଲେ ବାପା ମା ଉଭୟ, ବାପା ସଂସାର ଛାଡ଼ି ଚାଲି ଯାଇଛନ୍ତି ଏବଂ ମା ତାପରେ ଚାରୋଟି ପିଲାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ପ୍ରବୀର, ବଡ଼ କଥା ହେଉଛି ଯେ ବାସସ୍ଥାନ ପାଇଁ କ'ଣ ସୁବିଧା ଯୋଗାଇ ଦେବେ? କାହିଁକିନା ଆମେ ଦେଖୁଛୁ ଝାଟି ମାଟି ଚାଳିଆ ଘରେ ବୃଦ୍ଧ ଜେଜେ ଜେଜେମା ତାଙ୍କର ଚାରିଟି ନାତି ନାତୁଣୀକୁ ଧରି ରହୁଛନ୍ତି, ତ ସେଇଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସବୁଠୁ ବଡ଼ କଥା ହେଉଛି ଯେ ଆମେ ବି ସେଇ କଥା ତାଙ୍କୁ ପଚାରିଥିଲୁ ଯେ ତାଙ୍କ ବର୍ତ୍ତମାନ ଯୋଉ ଇନ୍ଦିରା ଆବାସ ଆସିଛି, ଆବାସ ଯୋଜନା ଆସିଛି, ତାଙ୍କ ନାଁ ଲିଷ୍ଟରେ ନାହିଁ। ଏବଂ ତାଙ୍କ ଜେଜେ ବି କାନ୍ଦିକି ଆମକୁ କହିଥିଲେ ଯେ ମୁଁ ଆଖି ବୁଜିଦେବା ପରେ ଏମାନେ ରହିବେ କୋଉଠି, କେମିତି କ'ଣ ବଞ୍ଚିବେ? ଏବଂ ଏକଥା ବି ଆମେ ଜିଲ୍ଲା ପ୍ରଶାସନ ଦୃଷ୍ଟିଗୋଚର କରିଥିଲୁ ଏବଂ ଜିଲ୍ଲା ପ୍ରଶାସନ କହିଛନ୍ତି ଆମେ ସବ୍ କଲେକ୍ଟରଙ୍କ ଦୃଷ୍ଟିଗୋଚର କରିବୁ ଏବଂ ତାଙ୍କ ପାଖରେ ବସି ତୁରନ୍ତ କେମିତି କ'ଣ ସେମାନେ ଆବାସ
ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କିନ୍ତୁ ବିଚାରପତି ଦେଖାଇଛନ୍ତି ତାଙ୍କର ମହାନତା ଏବଂ ଚାରି ଚାରିଟି ଅନାଥ ଶିଶୁଙ୍କୁ କରିଛନ୍ତି ଥଇଥାନ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସୂଚନା ପାଇଁ।